ଆଜି ଦେବାଧିଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି। ଏହି ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି ରାଜ୍ୟର ପ୍ରମୁଖ ଶୈବପୀଠମାନ। ବିଶ୍ୱାସ ରହିଛି, ଆଜିର ଦିନରେ ଭକ୍ତିର ସହ ମହାଦେବଙ୍କ ଉପାସନା କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ ଓ ମନଲାଖି ଫଳ। ସେଥିପାଇଁ ସକାଳୁ ସକାଳୁ ଅନେକ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଥିଲା ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ। ସେହିପରି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କରୁ ଅନ୍ୟତମ ଲିଙ୍ଗରାଜ ମନ୍ଦିର, ଯେଉଁଠି ଆଜି ସକାଳୁ ଦେଖିବାକୁ ମିଳିଥିଲା ଅନେକ ଭକ୍ତଙ୍କ ଭିଡ଼। ଅନେକ ଉତ୍ସାହ ଓ ଭକ୍ତିର ସହ ବାବାଙ୍କ ଉପାସନା ପାଇଁ ଭକ୍ତମାନେ ପହଞ୍ଚିଥିଲେ ଲିଙ୍ଗରାଜ ପୀଠରେ, ଯାହାର ସିଧାସଳଖ ଚିତ୍ର ଆମ ପ୍ରତିନିଧି ଦେଖାଇଥିଲେ ବାବାଙ୍କ ପୀଠରୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ସେ ଦେବଙ୍କ ଦେବ ମହାଦେବ ନୀଳକଣ୍ଠେଶ୍ୱରଙ୍କର ପବିତ୍ର ଜାଗର ଯାତ୍ରା ଅଥବା ପବିତ୍ର ମହାଶିବରାତ୍ରି। ଏନେଇ ବେଶ ଚଳଚଞ୍ଚଳ ହୋଇଉଠିଛି ଏଇ ଲିଙ୍ଗରାଜ ପୀଠ ଏବଂ ଯାହା ଚିତ୍ର ରହିଛି ଯେ ଦର୍ଶକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କହୁଛନ୍ତି ଲିଙ୍ଗରାଜକୁ, ଯେ ମହାପ୍ରଭୁ ଶିବ ଆଜି ସେଇ ଧରାପୃଷ୍ଠକୁ ଆସିଛନ୍ତି, ସେଇ ତାଙ୍କର ଦର୍ଶକ ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ନିହାତି ଭାବରେ ଯାହା ରହିଛି ବର୍ତ୍ତମାନ ଲିଙ୍ଗରାଜ ପୀଠ ଯେଉଁ ଏକାମ୍ର କ୍ଷେତ୍ର ରହିଛି, ଲିଙ୍ଗରାଜ ପୀଠରେ ଏକ ପ୍ରକାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳୁଛି ଏବଂ ହଜାର ହଜାର ଭକ୍ତମାନେ ଲାଇନ୍ ଲଗେଇଛନ୍ତି। କହିପାରିବା ମନ୍ଦିର ଦ୍ୱାରଠାରୁ ଆରମ୍ଭ କରି ବର୍ତ୍ତମାନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ପ୍ରକାର ଲମ୍ବା ଲାଇନ୍ ଲାଗି ରହିଛି। ସିଧାସଳଖ ଭାବରେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଚେତନା କ'ଣ ରହିଛି, ନିହାତି ଭାବରେ ଆମେ ଆଲୋଚନା କରିବା। କ'ଣ କହିବେ, ଜାଗର ଯାତ୍ରାରେ ଭଗବାନଙ୍କ ପାଖକୁ ଆସିଛନ୍ତି, क्या कहना चाहते हैं जो आज जो जागर यात्रा है इसलिए इसके बारे में क्या?
आज जस्ट पूजा करने आए हैं, कॉलेज स्टूडेंट है, नथिंग एल्स। ये ऑफकोर्स विश्वास है, सभी की विश्वास करते हैं।
ନିହାତି ଭାବରେ ସେଇ ଯେଉଁ ଦେବଙ୍କ ଦେବ ମହାଦେବ, ତାଙ୍କରି ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ କହିପାରିବା ଯେ ଯେଉଁ ଭକ୍ତମାନେ ଆସିଛନ୍ତି, ସକାଳୁ ସକାଳୁ ଆସିଛନ୍ତି ଭକ୍ତମାନେ, ଯେଉଁ ପାଖାପାଖି ଭୋର 4ଟାରୁ ଭଗବାନ ଦର୍ଶନ ଦେବା ପାଇଁ ବର୍ତ୍ତମାନ ନୀତିକାନ୍ତି କରାଯାଇଥିଲା ନା, ଯାହାଫଳରେ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି। ନିହାତି ଭାବରେ କହିପାରିବା, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ପବିତ୍ର ଜାଗର ଯାତ୍ରା ଅବସରରେ ଆସିଛନ୍ତି ଲିଙ୍ଗରାଜ ପୀଠକୁ, କ'ଣ କହିବେ ସେ?
ବହୁତ ଭଲ ଅନୁଭୂତି ଅଛି। ଲାଇନରେ ଠିଆ ହେଇଛୁ, ଶୃଙ୍ଖଳିତ ଭାବେ ସମସ୍ତେ ଠିଆ ହେଇଛନ୍ତି। ଜାଗର ଯାତ୍ରା।
ଏକ ବଡ଼ ଲମ୍ବା ଲାଇନ୍ ଲାଗି ରହିଛି, ସେ ଧୈର୍ଯ୍ୟଟା ପାଖରେ ରହିଛି ଭଗବାନଙ୍କୁ ଦର୍ଶନ।
ହଁ, ସେଇ ଭକ୍ତି ଅଛି ପାଦ ପଦ୍ମରେ ତାଙ୍କର, ତେଣୁକରି ସମସ୍ତେ ମାନେ ଆନନ୍ଦିତ, ଶୃଙ୍ଖଳିତ ଭାବେ ଯାଉଛନ୍ତି, କିଛି ଅସୁବିଧା ନାହିଁ।
ନିହାତି ଭାବରେ ଏତେ ବଡ଼ ଲମ୍ବା ଲାଇନ୍ ହେଲେ ମଧ୍ୟ ସମସ୍ତଙ୍କ ମନରେ ସେ ଶାନ୍ତି ଶୃଙ୍ଖଳା ରହିଛି ଯେ ଯେତେ ସମୟ ଲାଗୁ ସେ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଯେତେ ଲମ୍ବା ଲାଇନ୍ ହେଉ ସେ ଧୈର୍ଯ୍ୟର ସହିତ ଭଗବାନଙ୍କ ପାଇଁ ଅପେକ୍ଷା କରିବେ ଏବଂ ପରିଶେଷରେ ଯେତେବେଳେ ସେ ଦ୍ୱାର ପାଖରେ ପହଞ୍ଚିବେ, ସେତେବେଳେ ଭଗବାନଙ୍କୁ ଦର୍ଶନ ମଧ୍ୟ କରିବେ। ନିହାତି ଭାବରେ ମୁଁ ଏପଟ ଫଳ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏପଟ ପାର୍ଶ୍ୱର ଚିତ୍ର ଯାହା ରହିଛି, ଲମ୍ବା ଲାଇନ୍ ଲାଗିଛି। ଏକ ପ୍ରକାର କହିପାରିବା ଯେଉଁ ଏଇ ଆଜିର ଦିନରେ ମେରୁ ରେଖାରେ ଏକ ସରଳ ରେଖାରେ ରୁହନ୍ତି ଯେଉଁ ଆମର ଶକ୍ତିର ସକଳ ଶକ୍ତିର ଆଧାର ସୂର୍ଯ୍ୟ ଏବଂ କହିପାରିବା ଫଳସ୍ୱରୂପ ଯେଉଁ ଏଇ ଯେଉଁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଏକ ସରଳ ରେଖା ରୁହନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କଠାରୁ ଏକ ଶକ୍ତି ଉଦ୍ଗୀରଣ ହୋଇଥାଏ ଏବଂ ସେଇ ଶକ୍ତିକୁ ପାଇବା ପାଇଁ ଆଜି ଗୋଟିଏ ଦିନ ଭକ୍ତମାନଙ୍କୁ ଉଜାଗର ରହିବା ପାଇଁ ପରାମର୍ଶ ଥାଏ ଏବଂ ଆଜିର ଦିନଟିକି ଯେଉଁ ସୂର୍ଯ୍ୟ କିରଣ ଦେଇଥାନ୍ତି, ନିହାତି ଭାବରେ ଭକ୍ତମାନଙ୍କ ପାଇଁ ଏବଂ ଏଇ ଯେଉଁ ସମାଜ ପାଇଁ, ମାନବ ସମାଜ ପାଇଁ ଏକ ନିହାତି ଭାବରେ ପ୍ରେରଣାଦାୟକ କଥା। ଏବଂ କହିପାରିବା ଯେତେବେଳେ ଭଗବାନ ଧରାପୃଷ୍ଠକୁ ଆଜିର ଦିନରେ ଦର୍ଶକ ଯେଉଁ ଆମର ରହିଥାନ୍ତି, ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଥାନ୍ତି, ନିହାତି ଭାବରେ ଯେଉଁ ଭକ୍ତମାନଙ୍କର ନାହିଁ କେଉଁଠୁ ନା କେଉଁଠୁ ସୁଅ ଛୁଟିଥାଏ ଏବଂ କହିପାରିବା ଯେଉଁ ୟୁଥ୍ ମାନେ ମଧ୍ୟ ଆସିଛନ୍ତି। କ'ଣ କହିବାକୁ ଚାହିଁବେ, ଏତେ ବାଟ ଲମ୍ବା ଲାଇନ୍ ରହିଛି, ଗୋଟେ ଦୀର୍ଘ ବାଟ ରହିଛି, ଏତେ ବାଟ ଲମ୍ବା ଲାଇନ୍ ରହିଛି, ଭଗବାନଙ୍କ ପ୍ରତି ସେଇ ମାନେ ଧୈର୍ଯ୍ୟ ଅଛି ଭଗବାନ?
ଆଜ୍ଞା, ଧୈର୍ଯ୍ୟ ଅଛି ଦର୍ଶନ କରିବାକୁ। ସକାଳ 5ଟାରୁ ଆସି ଠିଆ ହେଇଛୁ।
5ଟାରୁ?
ଆଜ୍ଞା।
କ'ଣ କହିବେ ଜାଗର ବିଷୟରେ?
ଜାଗର ବିଷୟରେ ସାର୍ ଆଉ କ'ଣ କହିବି?
ଆଜି ଉପବାସ ରଖିଛନ୍ତି?
ଆଜ୍ଞା, ଉପବାସ।
ଯେପରି ଭାବରେ ଗୋଟେ ମାନେ କହିବାକୁ ଗଲେ ଯେ ସମସ୍ତେ ପ୍ରାୟ ଉଜାଗର ଅଛନ୍ତି, ଉପବାସ ଅଛନ୍ତି ଏବଂ କହିପାରିବା ଯେ ବର୍ତ୍ତମାନର ଯେଉଁ କଳୁଷିତ ସମାଜ ଭିତରେ ବି ମଧ୍ୟ ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇ ମହାଶିବରାତ୍ରିକୁ ପାଳନ କରିବା ପାଇଁ ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସ ହିଁ ବୟାନ କରୁଛି ଯେ ଏଇ ଲମ୍ବା ଲାଇନ୍। ନିହାତି ଭାବରେ ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ମହାଶିବରାତ୍ରି ଗୋଟେ ମାନେ ଆମର 12 ମାସରେ 13 ପର୍ବ ଠାରୁ ଏକ ବଡ଼ ପର୍ବ, ଏବଂ ଶିବଙ୍କର ଗୋଟେ ଅଲୌକିକ ଦିନ ଏଇଟା, ସମସ୍ତେ ଆସିଥାନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଏଇ ଗୋଟେ ଦିନ ଯେଉଁଟାରେ ଆମେ ଜାଗର କରେ ଆଉ ଭଗବାନଙ୍କୁ ସ୍ମୃତି କରେ ପୁରା ରାତି। ଆଉ ଏମିତି କେଉଁ ଫେଷ୍ଟିଭାଲ୍ ନାହିଁ ଯେଉଁଥିରେ କି ଆମେ ପୁରା ଦିନ ତାଙ୍କ ବାବଦରେ ଆମେ ଭାବେ ଆଉ ଲୋକ ଉପାସ ବି ରଖନ୍ତି। ଏଇଟା ଗୋଟେ ଭକ୍ତିର କଥା, ଗୋଟେ ଆସ୍ଥାର କଥା। ଆଉ ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରେ ଶିବଙ୍କର ସ୍ଥାନ ବହୁତ ହି ଅଟୁଟ। ଆଉ ଏଇଟା ଗୋଟେ ଦିନ ଯେଉଁଥିରେ କି ଆମେ ଶିବଙ୍କୁ ମେହସୁସ କରେ ନିଜ ଭିତରେ ଆଉ ବହୁତ ହି ଭଲ ଲାଗେ। ଏଇ ପର୍ବଟା ସବୁଠୁ ଶ୍ରେଷ୍ଠ ପର୍ବ ମୋ ମତରେ। ଆଉ ଲିଙ୍ଗରାଜ ମନ୍ଦିର ଆମର ଭବ୍ୟ ମନ୍ଦିର ଏଇଠି ଯେମିତି ଦେଖୁଛନ୍ତି ଲୋକଙ୍କର ଲାଇନ୍, ଏଇଟା ଲାଇନ୍ ନୁହେଁ, ଏଇଟା ଗୋଟେ ଆସ୍ଥାର ଗୋଟେ ପ୍ରତୀକ। ଆଉ ନିଶ୍ଚିନ୍ତ ଭାବରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁ ଶୃଙ୍ଖଳା ଆଜି ମେଣ୍ଟେନ୍ ହେଇଛି, ନିଶ୍ଚୟ ଏ ପୋଲିସ ଆଉ କ୍ୟାଡେଟ୍ ମାନେ ଯେଉଁ ଅଛନ୍ତି ତାଙ୍କୁ ଧନ୍ୟବାଦ। ବହୁତ ବଢ଼ିଆ ଲାଗୁଛି ଆଉ ଆମେ ଦେଖୁ ଅପେକ୍ଷା କରୁଛୁ ଆମ ଦର୍ଶନ ପାଇଁ। ଓ ବହୁତ ବଢ଼ିଆ ହେଇଛି, ଯେଉଁ ଡେକୋରେସନ୍ ହେଇଛି ବହୁତ ଭଲ ଲାଗୁଛି, ବହୁତ ଶୃଙ୍ଖଳିତ। ଆଉ ଫୁଲର ବି ପୁଷ୍ପର ଯେଉଁ ଆମେ ଆୟୋଜନ ଦେଖିଛୁ ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ବାହାରୁ ବି ଆସିଛନ୍ତି, ଆନ୍ଧ୍ରାରୁ ଲୋକ ଅଛନ୍ତି, ତାମିଲନାଡ଼ୁରୁ ଲୋକ ଅଛନ୍ତି, କାଶ୍ମୀରରୁ ବି କିଛି ଲୋକଙ୍କୁ ଆମେ ଦେଖିଲୁ। ମାନେ ଏଇଟା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ବହୁତ ହି ବଢ଼ିଆ। ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ନିଶ୍ଚୟ ଭାବରେ ଆନନ୍ଦ ନେବେ ଆଉ ଶିବଙ୍କୁ ଅନୁଭବ କରିବେ।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ କଥା ହେଉଛି ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ଆଜିର ଦିନକୁ ଦର୍ଶନ ଦେବା ପାଇଁ ଯେଉଁ ପୂର୍ବ ବର୍ଷ ଅପେକ୍ଷା ଯେଉଁ ପୂର୍ବରୁ ଯେଉଁ ଯେଉଁ ବର୍ଷ ମହାଶିବରାତ୍ରି ପାଳନ କରାଯାଏ ତାହାର ଚିତ୍ର କିଛି ନିଆରା ଥାଏ, କିନ୍ତୁ ଏ ବର୍ଷର ଚିତ୍ର କିଛି ନିଆରା ରହିଛି। ଏଥିପାଇଁ ନିଆରା ରହିଛି, ବର୍ତ୍ତମାନ ଯେଉଁ ଏ ବର୍ଷର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ସୌନ୍ଦର୍ଯ୍ୟକରଣ କରିବା ପରେ ଯେଉଁ ପୁଷ୍ପଗୁଚ୍ଛରେ ଭଗବାନଙ୍କ ମନ୍ଦିରକୁ ସ୍ଥାନ ଦିଆଯାଇଛି ଏବଂ କହିପାରିବା ଯେଉଁ ସ୍ୱତନ୍ତ୍ର ଭଜନର ମଧ୍ୟ ଆୟୋଜନ କରାଯାଇଛି। ଏପଟ ଫଳକୁ ଯିବା, ଏପଟ ଫଳର ସିଧାସଳଖ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଏବଂ ଯେଉଁ ରାସ୍ତା ଉପରେ ଯେଉଁ ଏକ ପ୍ରକାର କହିପାରିବା ବଡ଼ ଲମ୍ବା ଲାଇନ୍ ଲାଗିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କିପରି ଭାବରେ ବିଶୃଙ୍ଖଳା ନ ହେବ। ଏବଂ କହିପାରିବା ଯେଉଁ ଏକାମ୍ର କ୍ଷେତ୍ର ଏବଂ ଲିଙ୍ଗରାଜ ପୀଠ, ଯେଉଁ ପୀଠରେ କହିପାରିବା ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ ସେଇ ଭକ୍ତମାନେ ଏବଂ ଦୁଇଟା ଲାଇନ୍ ରହିଛି, ଯେଉଁ ଦୁଇଟା ଲାଇନ୍ରେ ସେମାନେ ଦୁଇଟି ପାର୍ଶ୍ୱରେ ଯାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କ'ଣ ନା ବର୍ତ୍ତମାନ ଯେଉଁ ଲିଙ୍ଗରାଜ ପୀଠରେ ଯେଉଁ ଭକ୍ତମାନଙ୍କର ସମାଗମ ଏବଂ ଧୈର୍ଯ୍ୟର ସହିତ ଶୃଙ୍ଖଳାର ସହିତ ଯେଉଁମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କୁ ଦର୍ଶନ ନେବା ପାଇଁ। ଭାଇ, କ'ଣ କହିବେ, ଆଜି ପବିତ୍ର ଜାଗର ଯାତ୍ରା, ସେ ଅବସରରେ କ'ଣ କହିବାକୁ ଚାହିଁବେ? ଆଜି ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି, କ'ଣ ରହିଛି ବ୍ୟବସ୍ଥା ଏବଂ କ'ଣ ଆପଣଙ୍କ ମନରେ କଥା ରହିଛି?
ତେଣୁ ପ୍ରଥମେ ତ ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆପଣ ଦେଖିପାରୁଥିବେ, ଆମେ ଗତକାଲିଠୁ ଅଛୁ, ଜୟ ଓଡ଼ିଶା ଭଲେଣ୍ଟିୟର୍ସ ଅଛୁ। ମାନେ ଏ ଜାଗାଟା ଯେଉଁ ଭାବରେ ରୂପାନ୍ତର ହେଇଛି, ଏଠିକା ଲୋକାଲ ଲୋକ ସମସ୍ତେ ଭାରି ଖୁସି, ଦେଖିକି ବହୁତ ଭଲ ଲାଗୁଛି। ମାନେ ଏ ଜାଗାକୁ ଏତେ ସୁନ୍ଦର କରାହେଇଯାଇଛି। ଆମେ କଥାବାର୍ତ୍ତା ବି ହେଉଥିଲୁ, ଆଗକୁ ଯେତେ ଯେଉଁ ସବୁ କାର୍ଯ୍ୟ ଅଛି ସେସବୁ ହେଇଗଲେ ଆମ ଲିଙ୍ଗରାଜ ମନ୍ଦିରର ତ ଅଲରେଡ଼ି ବହୁତ ନାଁ ଅଛି, ମାନେ ୱାର୍ଲଡ ସାରା ନାଁ ଅଛି, କିନ୍ତୁ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ ଆଉ ଫ୍ୟୁଚର୍ ଆମେ ଦେଖିପାରୁଛୁ ବହୁତ ଭଲ ଭାବରେ ହେବ।
ଯାହା ଚିତ୍ର ଆମେ ଦେଖାଉଥିଲୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ। ନିହାତି ଭାବରେ ଆମେ କହିପାରିବା ଯେଉଁ ବ୍ୟାପକ ବନ୍ଦୋବସ୍ତ ଏବଂ ଭାରତ ସ୍କାଉଟ୍ ଗାଇଡ଼ ପକ୍ଷରୁ ମଧ୍ୟ ପିଲାମାନେ ଏକଜୁଟ ହେଇଛନ୍ତି ଏହି ସେବା କାର୍ଯ୍ୟ କରିବା ପାଇଁ। ନିହାତି ଭାବରେ ଏପଟ ଫାଳର ଯେଉଁ ଦୃଶ୍ୟ ରହିଛି, ସେବା କାର୍ଯ୍ୟ କରାଯାଉଛି, ତା ସହିତ କହିପାରିବା ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୌନ୍ଦର୍ଯ୍ୟକରଣ ଉପରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନିହାତି ଭାବରେ ଲିଙ୍ଗରାଜ ପୀଠରେ ଯେଉଁ ଆଧ୍ୟାତ୍ମିକ ମାହୋଲ କ୍ରିଏଟ୍ ହେଇଛି, ନିହାତି ଭାବରେ ଆମେ କହିପାରିବା ମହାପ୍ରଭୁଙ୍କର ଏଇ ଯେ ଜାଗର ଯାତ୍ରା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଆଜିର ଦିନ ନିହାତି ଭାବରେ ଭକ୍ତମାନଙ୍କ ପାଇଁ ଏକ ମାନେ ଆଶୀର୍ବାଦର ଦିନ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.